ବିଜେଡି, ବିଜେପି ଓ ବିଆର୍ଏସ୍ ପରେ କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କୁ ଏବେ କଂଗ୍ରେସ ଭରସା। ଆସନ୍ତା ନଭେମ୍ବର 16 ତାରିଖରେ ସେ କଂଗ୍ରେସରେ ଯୋଗଦେବେ। ଏନେଇ ନିଜ ଫେସବୁକ୍ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି ପାଙ୍ଗୀ। ତେବେ କୋରାପୁଟ ଜିଲ୍ଲା ରାଜନୀତିରେ ପ୍ରଭାବ ରଖିଥିବା ପାଙ୍ଗୀ ଚାରିଥର ବିଧାୟକ ଓ ଥରେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। 1977 ମସିହାରେ ଜନତା ପାର୍ଟି ଟିକେଟରେ ସେ ପଟାଙ୍ଗୀ ଆସନରୁ ପ୍ରଥମେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ ଜନତା ଦଳ ଟିକେଟରେ 1990ରେ ଏହି ଆସନରୁ ସେ ବିଜୟୀ ହୋଇଥିଲେ। 2000 ଓ 2004ରେ ପାଙ୍ଗୀ ବିଜେଡି ଟିକେଟରେ ବିଧାନସଭାକୁ ଯାଇଥିଲେ। ଆଉ 2009ରେ ସେ ବିଜେଡି ଟିକେଟରେ କୋରାପୁଟ ଆସନରୁ ଲୋକସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ହେଲେ 2017ରେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। 2019 ନିର୍ବାଚନରେ ସେ ବିଜେପି ଟିକେଟରେ କୋରାପୁଟ ଲୋକସଭା ଆସନରୁ ପ୍ରାର୍ଥୀ ହୋଇ ପରାସ୍ତ ହୋଇଥିଲେ। ଆଉ ନିକଟରେ ସେ ବିଜେପି ଛାଡ଼ି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ବିଆର୍ଏସ୍ ଦଳରେ ମଧ୍ୟ ସାମିଲ ହୋଇଥିଲେ। ହେଲେ ବହୁ ଆଡ଼ମ୍ବରରେ ଲଘୁକ୍ରିୟା ସଦୃଶ ବିଆର୍ଏସ୍ ଓଡ଼ିଶାକୁ ଆସିଲା ନାହିଁ। ଏବେ ଆଗକୁ ନିର୍ବାଚନ ଥିବାବେଳେ ପାଙ୍ଗୀ କଂଗ୍ରେସରେ ଯୋଗଦେବା ନେଇ ସୂଚନା ଦେଇଛନ୍ତି। ସେପଟେ କୋରାପୁଟ ଜିଲ୍ଲାର ଆଉ ଜଣେ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ମଧ୍ୟ ବିଆର୍ଏସ୍ରେ ଯୋଗ ଦେଇଥିଲେ। ହେଲେ ବିଆର୍ଏସ୍ ଓଡ଼ିଶାରେ ବିଫଳ ହେବା ପରେ ସେ ମଧ୍ୟ କଂଗ୍ରେସରେ ଯୋଗଦେବେ ବୋଲି ଚର୍ଚ୍ଚା ଚାଲିଥିଲା। ଏବେ ପାଙ୍ଗୀ କଂଗ୍ରେସରେ ମିଶିବା ନେଇ ସ୍ପଷ୍ଟ ହୋଇଥିବା ବେଳେ ଗମାଙ୍ଗଙ୍କ ବାବଦରେ ସୂଚନା ମିଳିନାହିଁ। ତେବେ ପାଙ୍ଗୀ ଓ ଗମାଙ୍ଗ ପରସ୍ପରର ପାରମ୍ପରିକ ବିରୋଧୀ ବୋଲି ସମସ୍ତେ ଜାଣନ୍ତି। ଏଭଳି ସ୍ଥିତିରେ ପାଙ୍ଗୀଙ୍କ ପରେ ଗମାଙ୍ଗ କଂଗ୍ରେସରେ ଯୋଗ ଦେଉଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Satyapath news.